ସ୍ତ୍ରୀ କି ହତ୍ୟା କରିଛନ୍ତି, ଏଟା ସତ?
ଆଜ୍ଞା।
କ'ଣ ପାଇଁ, କାରଣ କ'ଣ?
ସେ ସାର୍ ଅନ୍ୟ ସହିତ କଥାବାର୍ତ୍ତା ହେଉଥିଲେ, ଆଉ ମୁଁ ଯେତେବେଳେ ଗଲା ଆସି ତାଙ୍କ ଗୋଟେ ଘର କବାଟ ଦେଇଥିଲେ, ଆଉ ସେଥିପାଇଁ ଦେଖିକି ମୋ ମୁଣ୍ଡ ସାର୍ ଇଏ ହେଇଗଲା।
କ'ଣ କରୁଥିଲେ କବାଟ ଦେଇକି?
ସେ କବାଟ ଦେଇ ଘର ଭିତରେ ସେ ଘରେ କାମ ଚାଲିଥିଲା।
କାହା ସାଙ୍ଗରେ?
ସେ ଅନ୍ୟ ପିଲାଙ୍କ ସହିତ।
ତାପରେ କ'ଣ ହେଲା?
ତାପରେ ଯେତେବେଳେ ଦେଖିଲି ସାର୍, ମୁଁ ଏଠୁ ଆସିଲି, ତାଙ୍କ ଘର ଖଟରେ ବସିଲି ଟିକେ। ମୋ ମୁଣ୍ଡ ଆଉ ବହୁତ ଟେନସନ୍ ହେଇଗଲା ଆଜ୍ଞା, ଆଉ ସହିପାରିଲିନି। ତାଙ୍କୁ ପ୍ଲାନ୍ କରି ଡାକି ନେଇକି ତାଙ୍କୁ ସାର୍।
ଦେଖି ସାରିଲା ପରେ ତାଙ୍କ ଘରେ ଅଭିଯୋଗ କରିଥାନ୍ତେ କି ସ୍ୱାମୀ ସ୍ତ୍ରୀ ଭିତରେ ଆଲୋଚନା କରିଥାନ୍ତେ। ଏତେ ବଡ଼ ନିଷ୍ପତ୍ତି କେମିତି ନେଲେ?
ଆଲୋଚନା ସାର୍ ସ୍ୱାମୀ ସ୍ତ୍ରୀ ଆଲୋଚନା ସାର୍ ଚାଲିଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଆଲୋଚନା କଲି, କହିଲେ ଏମିତି ଯଦି କାମ କଲ, ମୋତେ ଟିକେ ମାନେ ସେ ଦେଖିଲଣି, ପିଲାଟାକୁ ଦେଖିଲନି, ବାରମ୍ବାର ଏଇ ଭୁଲ ଚାଲିଛି।
ୟା ପୂର୍ବରୁ ବି ସେ ଆହୁରି ସମ୍ପର୍କ ରଖିଥିଲେ?
ଆଜ୍ଞା।
କେଉଁଠି, ଗାଁରେ ନା ବାହାରେ?
ଗାଁରେ ଅଛନ୍ତି।
ବିବାହର କେତେ ବର୍ଷ ହେଇଗଲାଣି?
12-13 ବର୍ଷ ଆଜ୍ଞା ହେଲା।
ହଁ, ତାପରେ ଘରେ କଥାବାର୍ତ୍ତା ହେଲା ପରେ କ'ଣ ହେଲା, ଘଟଣା କ'ଣ ହେଲା?
ଘରେ କଥାବାର୍ତ୍ତା କଲି, ତାଙ୍କୁ ବୁଝେଇଲି, ସେ ବୁଝିବା ଷ୍ଟେଜ୍ ନାହିଁ। ମୁଁ ଯେତେବେଳେ ଧରାଧରି କଲି, ମୋତେ ନାତ ଗୁନ୍ଥା ଦେଇ ପକେଇଲେ, କହିଲେ ତୁ ଆମ ଘରୁ ବାହାରିକି ପଳା, ତୋତେ ମୁଁ ତ ମୋ ମନ ପାଉନି, ତୋତେ ମୁଁ ସ୍ୱାମୀ ବୋଲି ସ୍ବୀକାର କରୁନି।
ଏତେ ବଡ଼ ଚରମ ନିଷ୍ପତ୍ତି କ'ଣ ପାଇଁ ନେଲେ ଆପଣ?
କ'ଣ କରିବା ଆଜ୍ଞା, ଦେଖିଲି ଯେତେବେଳେ ସମ୍ଭାଳି ପାରିଲିନି, ରାଗ ମୋଡ଼ରେ ଆସିଗଲା, ବାଧ୍ୟତା ପରେ।
କେମିତି ମାରିଲେ, କେଉଁଠି ମାରିଲେ, କେମିତି ମାରିଲେ?
ତାଙ୍କୁ ସାର୍ ଝାଡ଼ା ଡାକି ନେଲି, ତାଙ୍କୁ ତାପରେ ତଣ୍ଟି ଚିପି ମାରିଦେଲି ଆଉ।
ତଣ୍ଟି ଚିପିକି ମାରିଲେ?
ତଣ୍ଟି ଚିପି ମାରିଲେ?
ଆଜ୍ଞା।
କେବଳ ତଣ୍ଟି ଚିପିକି ମାରିଲେ ନା ଆଉ କ'ଣ ହତିଆର କି କ'ଣ ୟୁଜ୍ କରିଥିଲେ, ଆଉ ବ୍ୟବହାର କରିଥିଲେ?
ନାଇଁ ସାର୍, ତଣ୍ଟି ଚିପି ସାର୍।
ନା, ଏଇ ହତ୍ୟା ପଛରେ ଆପଣ
ବାଡ଼ ସାର୍, ମୁଁ ଯେତେବେଳେ ପଡ଼ିଗଲା ତାପରେ ତଣ୍ଟି ଚିପି।
ମାନେ ଆପଣ ଏଇ ହତ୍ୟା ପଛରେ ଆପଣ ଏକୁଟିଆ ନା?
ମୁଁ ଏକୁଟିଆ ଆଜ୍ଞା, ମୁଁ ଏକୁଟିଆ।
ଠିକ୍ ଅଛି।